ଆପଣ ସମସ୍ତଙ୍କୁ ଆମ ଚ୍ୟାନେଲ କ୍ରିଏଟିଭ୍ ଆଇଡ଼ିଆକୁ ସ୍ୱାଗତ। ତେବେ ଚୁକ୍ତିଭିତ୍ତିକ ପ୍ରଥା ଓଡ଼ିଶାରେ ନବୀନ ବାବୁ ହିଁ ହଟେଇବେ ଏବଂ ଡାକି ଡାକି ଆପଣଙ୍କୁ ହଟେଇବେ, ହଟେଇବା ପାଇଁ ବାଧ୍ୟ ହେବେ। 2024 ଯାଏଁ ଅପେକ୍ଷା କରିବେନି, 22 ମସିହାରେ ହଟେଇବେ। କିନ୍ତୁ ସେଥିପାଇଁ ଓଡ଼ିଶାର ଚୁକ୍ତିଭିତ୍ତିକ କର୍ମଚାରୀ ଯେଉଁମାନେ ଅଛନ୍ତି, ସେମାନେ 70,000ରୁ 80,000 କର୍ମଚାରୀ ହେବେ। ତ ବର୍ତ୍ତମାନ ସେମାନଙ୍କ ଭିତରେ ଗୋଟେ ମୋଟିଭେସନ ଦରକାର, ସେମାନଙ୍କ ଭିତରେ ଗୋଟେ ଜିଗର ଦରକାର। ଆର ଗୋଟେ ମିସାଲ କହିପାରିବା, ଏକ୍ଜାମ୍ପଲ କହିପାରିବା ଆମେ, ସୃଷ୍ଟି ହେଇଛି ଅଗ୍ନିପଥ ସ୍କିମ୍। ଯେତେବେଳେ ଅଗ୍ନିପଥ ସ୍କିମ୍ ଆସିଥିଲା, ସେତେବେଳେ ବି ଏ ସ୍କିମ୍ ଭଲ ଲାଗୁନଥିଲା ଏବଂ ଖୋଲାଖୋଲି ମୁଁ ମାନେ ବିରୋଧ କରିଛି, ଆକୁ ଭିଡ଼ିଓ ବି କରିଛି, ଆପଣ ଦେଖି ପାରିଛନ୍ତି। କାହିଁକି ନା 4 ବର୍ଷ ପରେ ଜଣେ ଏମ୍ପ୍ଲୟି କରିବ କ'ଣ? ବାସ୍ତବ କଥା କୁହାହଉଛି, ଯେତେବେଳେ 4 ବର୍ଷ ପରେ 12 ଲକ୍ଷ ଟଙ୍କା ଆମେ ହାତରେ ଦେଇଦେବୁ, ସେ ଏଣ୍ଟରପ୍ରେନର ହେଇପାରିବେ। ଆଜ୍ଞା, ଏଣ୍ଟରପ୍ରେନର ସମସ୍ତେ ହେଇପାରିବେନି। ସମସ୍ତଙ୍କ ସେତିକି ମାନେ ଗାଁ ଗହଳିରେ ସପ୍ଲାଏ ଜିନିଷ ପ୍ରଡ୍ୟୁସ କରିବା, ସପ୍ଲାଏ କରିବା ସମସ୍ତଙ୍କର କ୍ଷମତା ପରିସରଭୁକ୍ତ ବାହାରେ। ଆଣ୍ଡ ଆପଣଙ୍କର ସପୋଜ ଆପଣଙ୍କର ଯେତେବେଳେ ଦେଖାଗଲା 21 ବର୍ଷ ଥିଲା, 17ରୁ 21 ବର୍ଷ, 21 ବର୍ଷ ପରେ ଜଣେ ଆମକୁ ଛାଡ଼ିଦେବା, କୁହାଗଲା ପଇସା ଥିବ, ହାୟର ଷ୍ଟଡି କରିପାରିବ। ପଇସା ଥିଲେ ଆଜ୍ଞା, 21 ବର୍ଷ ଯେତେବେଳେ ଆପଣ ଯେତେବେଳେ ଚାକିରିରୁ ବାହାର କରିଦେବେ, 4 ବର୍ଷ ଗୋଟେ କାର୍ଯ୍ୟ ଶୈଳୀରେ ମାନେ ଅଭ୍ୟସ୍ତ ହେଇସାରିଲା ପରେ, ରୋଜଗାରର ଅଭ୍ୟସ୍ତ ହେଇସାରିଲା ପରେ ଜଣେ ବିନା ରୋଜଗାରରେ ଚଳିପାରିବନି ଏବଂ ସେ କରିବ କ'ଣ? ଚିନ୍ତା କରି ଭବିଷ୍ୟତରେ କରିବ କ'ଣ? ଏବଂ ପାଗଳ ହିଁ ହେଇଯିବ, ଆଉ କିଛି ହେଇପାରିବନି। ଓକେ, ତ ତାପରେ ପରବର୍ତ୍ତୀ ମୁହୂର୍ତ୍ତରେ ଆପଣଙ୍କର କୁହାଗଲା, ଏଇ ଯୋଉ ଆପଣଙ୍କର ଦରମା ରହିଛି, ସେ ଦରମା ଆପଣଙ୍କର ସେଭିଂ କରିପାରିବେ ଏବଂ ଆପଣଙ୍କୁ ଶେଷରେ 12 ଲକ୍ଷ ଦିଆଯିବ ଏବଂ ତା ସହିତ ଯେମିତି ଏକ୍ସର୍ଭିସମ୍ୟାନ କୋଟା ଦିଆଯାଉଥିଲା, ସେଇଭଳି ଭାବରେ ଆପଣଙ୍କୁ ଗୋଟେ ସାର୍ଟିଫିକେଟ ଦିଆଯିବ, ଯୋଉଠିକି ଆପଣଙ୍କୁ ରିଜର୍ଭେସନ ମିଳିବ। ସେ ରିଜର୍ଭେସନ କିଛି ଭ୍ୟାଲୁ ନାହିଁ, କାହିଁକିନା ଜଣେ ମାନେ ଚାକିରି କାହିଁ କରେ? ଲାଇଫ ସିକ୍ୟୋର ପାଇଁ, ପରିବାରକୁ ଚଳେଇବା ପାଇଁ। କିନ୍ତୁ ଯେତେବେଳେ ସେ ଚାକିରିରୁ ଓହରିଗଲା, ସେତେବେଳେ ସେ ମାନସିକ ଭାରସାମ୍ୟ ହରାଇବ ଏବଂ ଆଗାମୀ ଯେଉଁ ଚାକିରି ପାଇଁ ପ୍ରିପେୟାର କରିବା ପାଇଁ ତାକୁ ଆହୁରି ହାୟର ଷ୍ଟଡି କରିବାକୁ ପଡ଼ିବ, ବୟସ ପଳେଇବ। ବର୍ତ୍ତମାନ ଆପଣଙ୍କର ସପୋଜ ଜଣେ 21 ବର୍ଷ ଆଗରୁ ଜଏନିଂ କଲା, ତ 25 ବର୍ଷରେ ସେ ବାହାରିବ। ଆଉ ତା ପାଖରେ ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟ ଜବ୍ ପାଇଁ ଓନ୍ଲି 4 ବର୍ଷରୁ 5 ବର୍ଷ, ଷ୍ଟେଟ୍ ଗଭର୍ଣ୍ଣମେଣ୍ଟ ଜବ୍ ପାଇଁ 6ରୁ 7 ବର୍ଷ ସମୟ ଥିବ। ଏବଂ ଏଇ ଯେତେବେଳେ ଘୋର ବିରୋଧ ସମ୍ମୁଖୀନ ହେଲା କେନ୍ଦ୍ର ସରକାର ଏବଂ ସବୁଆଡ଼େ ବିରୋଧ ତେଜିଲା, ଦିଲ୍ଲୀରେ ତେଜିଲା, ବିହାରରେ ତେଜିଲା। କିନ୍ତୁ ଟ୍ରେନ୍ ପୋଡ଼ିବା, ହିଂସା କରିବା, ଏଇଟା ବିଲକୁଲ ଗ୍ରହଣୀୟ ନୁହେଁ, ଏହା ବିଲକୁଲ ଶୋଭନୀୟ ନୁହେଁ। ଓଡ଼ିଶାରେ ସମାନ ପରିସ୍ଥିତି ଆଜି ଦେଖାଦେଇଛି। ମୁଁ ଆପଣଙ୍କୁ ପିକ୍ଚର ଦେଖେଇବି, ଆପଣ ଦେଖିବେ। ବାଡ଼ାବାଡ଼ି, ଆପଣଙ୍କର ମାନେ ରାସ୍ତାରେ ଦୌଡ଼ିବା, ସ୍କ୍ରିନ୍ ଫଟେଇବା, ଆପଣଙ୍କର ହୋର୍ଡିଂ ଫଟେଇବା, ଏସବୁ ଦେଖାଦେଇଛି। କିନ୍ତୁ ବାସ୍ତବରେ ଏହା ଗ୍ରହଣୀୟ ନୁହେଁ, ହିଂସା ଗ୍ରହଣୀୟ ନୁହେଁ। ଆନ୍ଦୋଳନ ଗ୍ରହଣୀୟ। ଆପଣ ଆନ୍ଦୋଳନ କରିପାରିବେ, ନିଜର ହକ୍ ପାଇଁ ଲଢ଼ି ପାରିବେ, ରାସ୍ତାକୁ ଓହ୍ଲେଇ ପାରିବେ, କିନ୍ତୁ ହିଂସା ଗ୍ରହଣୀୟ ନୁହେଁ। ଓକେ, କୌଣସି ପରିସ୍ଥିତିରେ। ତ ହିଂସା ଦ୍ୱାରା ପବ୍ଲିକ ପ୍ରପର୍ଟି ନଷ୍ଟ ହେଉଛି। ପବ୍ଲିକ ଭିତରେ ଆପଣ ଅଛନ୍ତି, ଆପଣଙ୍କର ଟ୍ୟାକ୍ସରେ ସେ ପ୍ରପର୍ଟି ତିଆରି ହେଇଛି। ଓକେ, ଥରେ ଚିନ୍ତା କରନ୍ତୁ, ନିଜ ଜିନିଷ ନିଜେ ନଷ୍ଟ କରୁଛନ୍ତି। ଦେନ୍ ତାପରେ କଥା ଆସିବା, ସରକାର ଏଥିରେ ମାନେ ପ୍ରେସରାଇଜ ହେଲେ ଏବଂ 21 ବର୍ଷ ନୁହେଁ, କହିଲେ 23 ବର୍ଷ ଯାକେ ଆପଣ କରିପାରିବେ। ଠିକ ଅଛି, 23 ବର୍ଷରେ ଜଣେ ଜଏନ୍ କଲା, 23 ବର୍ଷରୁ 27 ବର୍ଷ ପର୍ଯ୍ୟନ୍ତ, 27 ବର୍ଷରେ ଯେତେବେଳେ ସେ ଚାକିରିରୁ ବାହାରି ଯିବ, ତାପରେ ପାଖରେ ଆଉ କେତେ ବର୍ଷ ଥିବ ହାୟର ଷ୍ଟଡି ପାଇଁ ବା ଫ୍ୟୁଚରରେ ଚାକିରି କରିବା ପାଇଁ? ତ ତା ଜୀବନ ସେଇଠୁ ହିଁ ସରିଗଲା। ଗୋଟେ ଆଗରୁ ଆପଣ 15 ବର୍ଷ ଚାକିରି ଦଉଥିଲେ ଏବଂ ସେ 15 ବର୍ଷ ଭିତରେ ସେ କିଛି ସେଭିଂ କରେ, 4 ବର୍ଷ ଆଜ୍ଞା ଆପଣଙ୍କର ହାଫ ଇୟର ପଳେଇବ ଆପଣଙ୍କର ଟ୍ରେନିଂରେ, ଆଉ 3.5 ବର୍ଷ ଚାକିରି କରିବ। କି ଚାକିରି ତାକୁ କୁହାଯିବ? ଏଇଟା ଚାକିରିରେ ଗଣତି ହବ? ନୁହେଁ, ବିଲକୁଲ ନୁହେଁ। କିନ୍ତୁ କଥା ହେଉଛି ଯେ ଯେତେବେଳେ ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟ ଆପଣଙ୍କର ଫଲୋ କଲା କଣ୍ଟ୍ରାକ୍ଚୁଆଲ ସିଷ୍ଟମ, କଣ୍ଟ୍ରାକ୍ଚୁଆଲ ସିଷ୍ଟମ ଓଡ଼ିଶାରେ ଦୀର୍ଘ 2013 ମସିହାରୁ ଆଜି ହେଇଯିବ 10 ବର୍ଷ ଲାଗୁ ହେଇକି ଅଛି ଏବଂ ଏମ୍ପ୍ଲୟି ମାନେ କଣ୍ଟ୍ରାକ୍ଚୁଆଲରେ କାମ କରୁଛନ୍ତି, ଗୋତି ଖଟୁଛନ୍ତି, ସରକାରଙ୍କ ପାଖରେ ମୁଣ୍ଡ ବିକି ଦେଇଛନ୍ତି, କିନ୍ତୁ ରକ୍ତ ତେଜୁନି ଆଜ୍ଞା। ସେଇଥିରେ ଆମେ କାମ କରିଯିବୁ, 8,000 10,000 ଟଙ୍କାରେ ପରିବାର ପ୍ରତିପୋଷଣ କରିବୁ, ଔଷଧ ଦେଇ ନପାରି ପଛେ ମା ବାପା ଅସୁସ୍ଥ ଥାଆନ୍ତୁ, ରୋଗଶଯ୍ୟାରେ ପୀଡ଼ିତ ଥାଆନ୍ତୁ, ମାନେ ଆପଣଙ୍କର ମାନେ ଭଉଣୀ ବାହାଘର ପଛେ ନ ହେଇପାରୁ, ନିଜର ମେଡିକାଲ ଟ୍ରିଟମେଣ୍ଟ ଦରକାର ତା ପଛେ ନ ହେଇପାରୁ, ପିଲାଙ୍କ ପଛେ ପାଠ ନ ପଢିପାରୁ, ଭବିଷ୍ୟତ ଅନ୍ଧାର ଉଠାଇ ଦେବା, କିନ୍ତୁ ଆମ ଏଇ କଣ୍ଟ୍ରାକ୍ଚୁଆଲ ଜବଟା ସିକ୍ୟୋର ଥାଉ। କାହିଁକି ନା 6 ବର୍ଷ, 7 ବର୍ଷ ବା 8 ବର୍ଷ ପରେ ଆମେ ରେଗୁଲାରାଇଜ ହେଇଯିବା ଆଣ୍ଡ ଭବିଷ୍ୟତ ଖୁସିରେ ଚଳିବା। ଏହା ହିଁ ଆପଣଙ୍କର ପଛୁଆପଣ ଆଜ୍ଞା। ଏଇ ଜିନିଷ ଆପଣ ଗୋଡ଼କୁ ଟାଣି ଧରିଛି।
ଟିକେ ଚିନ୍ତା କରନ୍ତୁ, ଯଦି ମାନେ ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟରେ ଗୋଟେ ଜିନିଷ ଲାଗୁ ହେଇନି, ଇମ୍ପ୍ଲିମେଣ୍ଟେସନ ହେଇନି, only declaration and pilot project ହିସାବରେ ଥିଲା ସମୟରେ ପିଲାମାନେ ଏତେ ବିରୋଧ କରୁଛନ୍ତି, ରାଜରାସ୍ତାକୁ ଆସୁଛନ୍ତି, ତେବେ ଆପଣମାନେ ଚୁପ୍ କ'ଣ ପାଇଁ? ଘରେ ବସୁଛନ୍ତି କ'ଣ ପାଇଁ? ଫିଜିକାଲ ଷ୍ଟ୍ରାଇକ୍ ଦୂର କଥା, ଡିଜିଟାଲ ଷ୍ଟ୍ରାଇକ୍ରେ ଆପଣ ପାର୍ଟିସିପେଟ୍ କରୁନାହାନ୍ତି। ଆପଣଙ୍କ ରକ୍ତ ଗରମ ହଉନି କ'ଣ ପାଇଁ? ଥରେ ରାଜରାସ୍ତାକୁ ଓହ୍ଲେଇ ଦେଖନ୍ତୁ। 80,000 ଆପଣ ଯେତେବେଳେ ମାନେ ଅଟୋ ଚାଳକ ଆପଣ ଦେଖିଛନ୍ତି, 50,000 ମାନେ ରାସ୍ତାକୁ ଓହ୍ଲେଇ ଆସିଲେ ଏବଂ ସାଙ୍ଗେ ସାଙ୍ଗେ ତାଙ୍କର ଦାବି ଗୃହୀତ ହେଇଗଲା। ଜନସଂଖ୍ୟାର ଏବଂ ମ୍ୟାନ୍ ପାୱାର ନିଶ୍ଚିତ ଭାବରେ କିଛି ନା କିଛି କ୍ଷମତା ରହିଛି ଏବଂ ଆପଣଙ୍କ ହାତରେ ଏଭଳି କ୍ଷମତା ରହିଛି, ଆପଣଙ୍କୁ ରେଗୁଲାଇଜ କରାଇବ ଏବଂ ରେଗୁଲାଇଜ କରାଇବ, ତା ସହିତ ଏରିୟର ଆପଣ ପାଇବେ। ଯେତିକି ଆପଣ କଣ୍ଟ୍ରାକ୍ଚୁଆଲ ପରେ ଯେତିକି ଇନକମ୍ କରିନଥାନ୍ତେ, ବର୍ତ୍ତମାନ ଆପଣ ପାଇପାରିବେ, ନିଜ ହକ୍ ପାଇପାରିବେ। ତ ଆଉ କିଛି କହିବାର ନାହିଁ। କହିବାର କଥା ଏତିକି, ଲଢ଼େଇ ଆପଣଙ୍କର, ଆପଣଙ୍କ ହାତରେ ସବୁ ବିଚାର ସବୁ ଶକ୍ତି ଅଛି। ବିଚାର କରିବେ ଯେ ଭୁଲ ରହୁଛି କୋଉଠି, ନିଜର ଯୋଉ ରହିଛି ଦୁର୍ବଳପଣ, ଆପଣ ୱିକନେସ୍, ସେଇଟାକୁ ହିଁ ଟାର୍ଗେଟ କରୁଛନ୍ତି ସରକାର ଏବଂ ସେଇଟାକୁ ଥରେ ପଛରେ ପକେଇ ଦିଅନ୍ତୁ। ଯେତେବେଳେ 80,000 ଲୋକ ରାଜରାସ୍ତାକୁ ଓହ୍ଲେଇ ଆସିବେ, ସେତେବେଳେ ସରକାର କରିବେ କ'ଣ? କ'ଣ 80,000 ଲୋକଙ୍କୁ ଛଟେଇ କରିଦେବେ? ବାସ୍ତବରେ କରିପାରିବେନି। ଏବଂ ଏଇ କଣ୍ଟ୍ରାକ୍ଚୁଆଲଠୁ ଆହୁରି ଗୋଟେ ଘୃଣ୍ୟ ପ୍ରଥା ଓଡ଼ିଶାରେ ଅଛି, ଯୋଉଟା ହଉଛି ଆଉଟସୋର୍ସିଂ। ଗୋଟେ କଣ୍ଟ୍ରାକ୍ଟରକୁ ଆମେ ଦବୁ, ଏ ବାବୁ, ତୁ ଏତିକି 100 ପିଲାଙ୍କୁ ଏ ଅର୍ଗାନାଇଜେସନରେ ନିଯୁକ୍ତି ଦବୁ ଏବଂ କାମ କରିବୁ, ତାଙ୍କର ପଇସା, ଦରମା ପଇସା ତୁ ଆମଠୁ ନବୁ ଏବଂ ତାଙ୍କୁ ଦବୁ। ସେ ପରିସ୍ଥିତିରେ କଣ୍ଟ୍ରାକ୍ଟର ସେମାନଙ୍କଠୁ 50,000 ଟଙ୍କା ଦରମା ହିସାବରେ ଆପଣଙ୍କର ଉଠେଇବ ଏବଂ ଆପଣଙ୍କୁ 15,000 ଟଙ୍କା ଦରମା ଦବ, 35,000 ସେ ଖାଇବ ପର ହେଡ୍। ତ ଏଇ ସରକାରଙ୍କର ସ୍କିମ୍ କାହିଁକି? ଏବଂ କଣ୍ଟ୍ରାକ୍ଟର ଯିଏ ଆପଣଙ୍କର କରଉଛି ଆଉଟସୋର୍ସିଂରେ, ସିଏ ସାଧାରଣ ଲୋକ ନୁହେଁ, କୌଣସି ସମ୍ପର୍କୀୟ ବଡ଼ ବଡ଼ ବାବୁଙ୍କର ବା ଆପଣଙ୍କର ମନ୍ତ୍ରୀ, ନେତା ଏମାନଙ୍କର ସମ୍ପର୍କୀୟ। ତ ସେମାନେ ଓଡ଼ିଶାକୁ ଖୋଳ କରିବେ ଏବଂ ଆପଣ କାମ କରି ଚାଲିବେ। କାହିଁକି ଆଜ୍ଞା? ଥରେ ରାଜରାସ୍ତାକୁ ଓହ୍ଲେଇକି ଦେଖନ୍ତୁ। ଆଗକୁ ଇଲେକ୍ସନ ଅଛି, ପ୍ରଭାବ ନିଶ୍ଚିନ୍ତ ସୁଦୂର ପ୍ରସାରୀ ପ୍ରଭାବ ପଡ଼ିବ। ଚୁପ୍ ବସନ୍ତୁନି। ବାରମ୍ବାର କହୁଛି, ଏ ଠିକା ବ୍ୟବସ୍ଥା ଉଠେଇବା ଗୋଟେ ଓଡ଼ିଶାରୁ ବହୁତ ବଡ଼ ପୁଣ୍ୟର କାମ ଏବଂ ଆପଣ କେବଳ ଉପକୃତ ହେବେନି, ଆପଣଙ୍କର ଆଗାମୀ ପିଢ଼ି ଉପକୃତ ହେବେ। କାହିଁକି ଠିକା କାମ କରିବେ ଆପଣ? ସମାନ କାମକୁ ସମାନ ଦରମା କାହିଁକି ନ ନେବେ? ସୁପ୍ରିମକୋର୍ଟଙ୍କ ରାୟକୁ ଓଡ଼ିଶା ସରକାର କାହିଁକି ମାନୁନାହାନ୍ତି? ପ୍ରଶ୍ନ ପଚାରିବାର ସମୟ ଆସିଛି। ରାଜରାସ୍ତାକୁ ଆସି ପ୍ରଶ୍ନ ପଚାରିବାର ସମୟ ଆସିଛି। ତ ଆଶା କରିବି, ଯେଉଁମାନେ ନେତୃବୃନ୍ଦ ଅଛନ୍ତି, ନେତୃତ୍ୱ ନେଉଛନ୍ତି, ସେମାନେ ଆହ୍ୱାନ ଦିଅନ୍ତୁ ପିଲାମାନଙ୍କୁ, ଆହ୍ୱାନ ଦିଅନ୍ତୁ ଏମ୍ପ୍ଲୟି ମାନଙ୍କୁ, ସବୁ ବିଭାଗର ଏମ୍ପ୍ଲୟି ମାନଙ୍କୁ। ସେ ଅମଲା ହୁଅନ୍ତୁ, ଆପଣଙ୍କର କନେଷ୍ଟବଳ, ପୋଲିସ କନେଷ୍ଟବଳ ହୁଅନ୍ତୁ ବା ଶିକ୍ଷକ ହୁଅନ୍ତୁ, ସମସ୍ତେ ରାସ୍ତାକୁ ଆସନ୍ତୁ, ଏକ ସ୍ୱରରେ କୁହନ୍ତୁ, କଣ୍ଟ୍ରାକ୍ଚୁଆଲ ଉଚ୍ଛେଦ ଆମର ଦାବି। ନିଶ୍ଚିତ ଭାବରେ କଣ୍ଟ୍ରାକ୍ଚୁଆଲ ଉଚ୍ଛେଦ ଆଜି ହିଁ, ଆମେ ଆଜି ଆସିଛୁ, ଆଜି ଡିକ୍ଲେୟାର କର ଏବଂ ଏବେ ହିଁ ଆପଣଙ୍କର ଦରମା କେବେ ଦେବ ସ୍ଥିର କର। ମୋର ନିଶ୍ଚିତ ଭାବରେ ଯାହା ତଥ୍ୟ ପହଞ୍ଚିବାର ଥିଲା ପହଞ୍ଚେଇ ଦେଲି। ଆଶା କରିବି ଆପଣମାନେ ଜାଣିପାରୁଥିବେ ସ୍ଥିତି କ'ଣ। ତେବେ ଆପଣମାନେ ସେଇ ହିସାବରେ ନିଜର କାର୍ଯ୍ୟକ୍ରମ ସ୍ଥିର କରିବେ ଏବଂ ଖୁବ୍ ଶୀଘ୍ର ଆଶା କରିବି ଆପଣମାନଙ୍କର ରକ୍ତ ତାତିବ ଏବଂ ନିଜର ହକ୍ ପାଇଁ ଲଢ଼େଇ ପାଇଁ ଆପଣ ରାଜରାସ୍ତାକୁ ଆସିବେ। ଛାଡ଼ନ୍ତୁ, ଆଖିରେ ଲୁହ ଆସିଯାଉଛି। କଣ୍ଟ୍ରାକ୍ଚୁଆଲ ଆପଣଙ୍କର ସିଷ୍ଟମ ଓଡ଼ିଶାରେ କାମ କରି କରି ମାନେ କେତେ ଅସୁବିଧାରେ ଅଛନ୍ତି ଏମ୍ପ୍ଲୟ ମାନେ, ଆପଣ ଦେଖି ନାହାନ୍ତି। ତ ଏଇ ବ୍ୟବସ୍ଥାକୁ ହଟାଇବା ପାଇଁ ଶେଷରେ ଅନୁରୋଧ କରିବି, ଆପଣମାନେ ମାନେ ଟିକେ ନିଜ ତରଫରୁ ଆକ୍ଟିଭ ହୁଅନ୍ତୁ ଏବଂ ରାଜରାସ୍ତାକୁ ଓହ୍ଲାନ୍ତୁ। ଆଜି ଗୋଟେ ଶେଷ କରୁଛି। ଧନ୍ୟବାଦ।